ମା ଭବାନି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଶୁଆପୁର ଗ୍ରାମ ବାଲିଅନ୍ତାଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଆଜି ଜଶୁଆପୁର ବାଲିଅନ୍ତା ଅଞ୍ଚଳର ଶ୍ରୀ ରଞ୍ଜନ ମହାପାତ୍ରଙ୍କ ଜନ୍ମ ବାର୍ଷିକୀ ପାଳନ ଅବସରରେ ଜୟ ମା ଭବାନୀ ଟ୍ରଷ୍ଟ ପକ୍ଷରୁ ଡକ୍ଟର ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜଶୁଆପୁର ଗ୍ରାମରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ଜିଆଇ ହସ୍ପିଟାଲ ପକ୍ଷରୁ ଶିବିରରେ ଆଖି ପରୀକ୍ଷା ଓ ଡକ୍ଟର ମୋହନ ଡାଇବେଟିକ୍ ପକ୍ଷରୁ ରକ୍ତ ପରୀକ୍ଷା, ବ୍ଲଡ ପ୍ରେସର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ହୋମିଓପାଥି ଡାକ୍ତର ରବିନ କରଙ୍କ ପରାମର୍ଶ ଅନୁଯାୟୀ ମାଗଣା ଔଷଧ ମଧ୍ୟ ରୋଗୀମାନଙ୍କୁ ବଣ୍ଟାଯାଇଥିଲା। କାର୍ଯ୍ୟକ୍ରମରେ ହାଇସ୍କୁଲର ପିଲାମାନଙ୍କର ଓ ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାହୁଲ ପଲେଇ, ଶ୍ରୀନିବାସ ରାଓ, ଅନ୍ୟାନ୍ୟ ବନ୍ଧୁମାନେ ଯୋଗଦେଇ ସହଯୋଗ କରିଥିଲେ।
ସମ୍ପାଦକ, ଜୟ ମା ଭବାନି ଚାରିଟେବୁଲ ଟ୍ରଷ୍ଟ। 2017 ମସିହାରୁ ଆମର ଏ କାର୍ଯ୍ୟକ୍ରମ ବରିଷ୍ଠ ଗୁରୁଜନ ଆଉ ଅନାଥ ପିଲାମାନଙ୍କ ପାଇଁ ସବୁବେଳେ ଆମେ ସ୍ୱାସ୍ଥ୍ୟ ପରୀକ୍ଷା ତାଙ୍କର ମାଗଣା କରୁ। ସେମାନେ କେମିତି ସଫାସୁତୁରା ରହିବେ, ସେଇଟା ବି ଆମେ ଚେଷ୍ଟା କରୁ। କଣ୍ଟିନ୍ୟୁଅସଲି ମାସକୁ ପ୍ରାୟ ଦୁଇଟି, ଅତି କମରେ ଦୁଇଟି ସ୍ୱାସ୍ଥ୍ୟ କ୍ୟାମ୍ପ ବିଭିନ୍ନ ଜାଗାରେ କରାଯାଏ। ଯେଉଁ ଜାଗାରେ ବୃଦ୍ଧାଶ୍ରମ ଅଛି, ତାଙ୍କ ପାଇଁ ବି ସେଠି ଯାଇ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଆଜିର ଯେଉଁ ପରୀକ୍ଷାରେ ଆଖି, ଦାନ୍ତ ଆଉ ରକ୍ତ ପରୀକ୍ଷା ଆଉ ହୋମିଓପାଥିକ ଔଷଧ ମାଗଣାରେ ବଣ୍ଟାଯାଇଥିଲା ଏଇ ଜଶୁଆପୁର ଗାଁରେ। ଯୋଉ ରଞ୍ଜନ ବାବୁଙ୍କ ସାଙ୍ଗରେ ଟିକେ ଆମର ଭଲ ସମ୍ପର୍କ ଅଛି, ରଞ୍ଜନ ମହାପାତ୍ର, ତାଙ୍କର ଆଜି ଜନ୍ମଦିନ ଥିଲା, 31ତମ ଜନ୍ମଦିନ। ତେଣୁ ସେଇ ଯୋଉ ଏଇ ସୁଯୋଗରେ ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆମେ ଜଣାଉଛୁ।
ରଞ୍ଜନ କୁମାର ମେକାପ, ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ରଞ୍ଜନ ମହାପାତ୍ରଙ୍କ ଜନ୍ମଦିନ ଅବସରରେ ଏଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ। ଏଠି ଗ୍ରାମର ବିଭିନ୍ନ ଲୋକ ଆସିକି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଖୁସି ଥିଲେ। ସ୍କୁଲରେ ଏଇଟା ପଢିଥିବାରୁ ଆମେ ବହୁତ ଖୁସି। ଆମର ପିଲାମାନେ ଯାହା ବି ରୋଗରେ ପଡିଥିଲେ, ତାର ଉପକାରିତା ଆମେ ପାଇଲୁ। ଆଉ ଆମର ଗାଁ ପାଖ ଲୋକମାନେ ବି କିଛି ଉପକାର ପାଇଲେ। ଆଉ ଆମର ବାପା ମା ଯାହା ଆମକୁ ପଇସା ପତ୍ର ଅଭାବରୁ ଯାହା ମେଡିକାଲ ନେଇ ପାରୁନଥିଲେ, ତ ଆମେ ଏଠି ମାଗଣାରେ ଚିକିତ୍ସିତ ହେଲୁ। ତ ଏଥିପାଇଁ ଆମେ ବହୁତ ଖୁସି। ଆମ ଦିଦି ସାର୍ ମାନେ ବି ଏଠି ଚିକିତ୍ସିତ ହେଲେ। ଆଉ ଏଠାରେ ଆଖି ଚେକଅପ୍ ହେଲା ଆଉ ବ୍ଲଡ ପ୍ରେସର ଚେକଅପ୍ ହେଲା। ତ ଆମେ ଆଖି ଚେକଅପ୍ କଲୁ, ପ୍ରାୟ ପିଲାଙ୍କର ନର୍ମାଲ ଆସିଛି। ତ ଆମେ ସମସ୍ତେ ଖୁସି ଅଛୁ। ଆଉ ଆମର ଏଠି ପଢିଛୁ ବୋଲି ଆମେ ଏଠି ବହୁତ ଖୁସି ଅଛୁ।
ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମୋ ନାମ ସୀତା କୁମାରୀ। କ୍ୟାମ୍ପ ଯୋଉ ପଡିଛି, ଆମେ ଦେଖିକି ବହୁତ ଖୁସି ହେଲୁ, ବହୁତ ଭଲ ଲାଗିଲା। କାହିଁକି ନା ଆମେ ଷ୍ଟାଫ ମାନେ ବି ସମସ୍ତେ ଆମେ ଟେଷ୍ଟ କରେଇଲୁ, ମାଗଣାରେ ଟେଷ୍ଟ କରାହଉଛି। ତାପରେ ଆମେ ଗାଁ ଲୋକଙ୍କୁ ବି ଖବର ଦେଇଛୁ, ସବୁ ମାଗଣାରେ କରାହଉଛି, ତମେ ତ ହସ୍ପିଟାଲ ଏତେ ବାଟ ଯାଇପାରୁନ, ଆସିକି ଟେଷ୍ଟ ସବୁ କର। ଆମ ପିଲାମାନେ ବି ବହୁତ ଉପକୃତ ହେଲେ, ସବୁ ପିଲା ଆଗ୍ରହରେ ଆସିକି test.
Bureau report, Republic Odisha.